ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବୃଷ ରାଶି ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜି ଆମେ ଜାଣିବା ବୃଷ ରାଶି 2025 ନଭେମ୍ବର ମାସଟି କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ନଭେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ନଭେମ୍ବର ମାସ ଆରମ୍ଭରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିନେବା ଏହି ନଭେମ୍ବର ମାସରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ନଭେମ୍ବର ମାସ ଆରମ୍ଭ ହେବ, ତ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ବନ୍ଧୁଗଣ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ସୂର୍ଯ୍ୟଙ୍କ ସହିତ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ତାହା ପୁଣି ଉଚ୍ଚସ୍ଥ ଅବସ୍ଥାରେ। ଆପଣଙ୍କର ଚତୁର୍ଥ ଭାବରେ କେତୁ ଏବଂ ସପ୍ତମ ଭାବରେ ମଙ୍ଗଳ ଏବଂ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଭାବରେ ଶନି ମହାରାଜ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ଶୁକ୍ର ଆପଣଙ୍କର ଷଷ୍ଠରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଶୁକ୍ର ଆପଣଙ୍କର ଷଷ୍ଠ ଭାବରେ ନିଜ ରାଶିର ଅବସ୍ଥାନ କରିଥିବାରୁ ଏଠାରେ ବିପରୀତ ରାଜଯୋଗର ସୃଷ୍ଟି ହେଉଅଛି। ଏହାର ମାନେ ହେଉଛି ଆପଣଙ୍କୁ ବିପରୀତ ପରିସ୍ଥିତିରୁ ଶୁକ୍ର ଏଠାରୁ ଆପଣଙ୍କୁ ବାହାର କରିବେ। ମାନେ ଯେତେବେଳେ କୌଣସି ବ୍ୟକ୍ତି କୌଣସି କାମରେ ଫସି ଯାଇଥାଏ, ତ ସେଥିରୁ ଶୁକ୍ର ଏଠାରୁ ବାହାର କରିଥାନ୍ତି। ଦେଖନ୍ତୁ, ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଅଧିକ ଭଲ ରହିବ, କାହିଁକି ନା ଶୁକ୍ର ବିପରୀତ ରାଜଯୋଗ ବନାଉଛନ୍ତି ଏବଂ ବୁଧଙ୍କର ସ୍ଥିତି, ଶନିଙ୍କର ସ୍ଥିତି ମଧ୍ୟ ଭଲ ଅଛି। କିନ୍ତୁ 15 ନଭେମ୍ବର ପରେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ରହୁଥିବାରୁ ଏବଂ ସୂର୍ଯ୍ୟ ମଧ୍ୟ ପ୍ରଥମ ଭାବକୁ ଦେଖୁଥିବାରୁ ଆପଣଙ୍କର ଟିକେ ସ୍କିନ୍ ରିଲେଟେଡ୍ ସମସ୍ୟା ଦେଖାଦେଇପାରେ କିମ୍ବା ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଏମିତି ଛୋଟମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ନହେଲେ ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି। ବୁଧ ଆପଣଙ୍କର କେନ୍ଦ୍ରରେ ମଙ୍ଗଳଙ୍କ ସହିତ ବିରାଜମାନ ଅଛନ୍ତି। ଏହା ସହିତ ଜ୍ଞାନର କାରକ ଗ୍ରହ ବୃହସ୍ପତି ତାଙ୍କର ଉଚ୍ଚ ଦୃଷ୍ଟି ବୁଧଙ୍କ ଉପରକୁ ଦେଉଛନ୍ତି। ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ହିଁ ଅଧିକ ଭଲ ଅଛି। 23 ନଭେମ୍ବର ପର୍ଯ୍ୟନ୍ତ ଯଦି ଆପଣ କିଛି ପାଠପଢ଼ାରେ ବଡ଼ ଡିସିସନ ନେବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କର କିଛି ଏକ୍ଜାମ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ, ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ 23 ନଭେମ୍ବର ପର୍ଯ୍ୟନ୍ତ। କିନ୍ତୁ 23 ନଭେମ୍ବରକୁ ବୁଧ ବକ୍ରି ହୋଇକରି ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। 23 ନଭେମ୍ବର ପରେ ଆପଣଙ୍କର ପାଠପଢ଼ାରେ ଟିକେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ମନ ପାଠପଢ଼ାରେ ନ ଲାଗି ଆପଣ ବହୁତ ଅଧିକ ମୋବାଇଲ ଫୋନର ୟୁଜ୍ କରିପାରନ୍ତି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ ଆଉ ଗୋଟିଏ କଥା, 23 ନଭେମ୍ବର ପରେ ଯଦି ଆପଣ ପାଠପଢ଼ାକୁ ନେଇ କୌଣସି ବାହାର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। 23 ନଭେମ୍ବର ପରେ ଆପଣ ଦୂର ସ୍ଥାନକୁ ଦେଇ ଯାଇ ଆପଣଙ୍କର ପାଠପଢ଼ାର ଆଡମିସନ କରିପାରନ୍ତି, କୌଣସି ନୂଆ ହଷ୍ଟେଲରେ ରହିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ହିଁ ଅଧିକ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ସପ୍ତମରେ ବିରାଜମାନ ଅଛନ୍ତି। ଦେଖନ୍ତୁ, 23 ନଭେମ୍ବର ପରେ ଯେତେବେଳେ ବୁଧ ଏବଂ ଶୁକ୍ରଙ୍କର ୟୁତି ବନିବ, ତ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ଦୁଃଖ କଷ୍ଟ ଥିଲା କିମ୍ବା ପ୍ରେମ ଜୀବନକୁ ନେଇ କିଛି ଚିନ୍ତା ଥିଲା, ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା, କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ କିମ୍ବା ଆପଣଙ୍କର କାହା ସହିତ ନୂତନ କନେକ୍ସନ ବନିପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମିଳିପାରନ୍ତି। କିନ୍ତୁ 23 ନଭେମ୍ବର ପୂର୍ବରୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଟିକେ କଳି ଝଗଡ଼ା, ମନ ମନାନ୍ତର, ତାଳମେଳ ଠିକ୍ ରହିନପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ମଙ୍ଗଳ ତାଙ୍କର ନିଜ ରାଶି ସପ୍ତମରେ ହିଁ ବିରାଜମାନ ଅଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି, ଉଚ୍ଚ ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ରହୁଅଛି। ତ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ହିଁ ଅଧିକ ଭଲ ଅଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି କିଛି ମନ ମନାନ୍ତର ଥିଲା, ତାହା ସବୁ ଦୂର ହୋଇଯିବ, ତାଳମେଳ ଠିକ ରହିବ। ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବଡ଼ ପ୍ଲାନିଂ କରିପାରନ୍ତି। ନୂତନ ଦମ୍ପତିମାନେ ଯେଉଁମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ, କାହିଁକି ନା ଗୁରୁଙ୍କର ଦୃଷ୍ଟି ବୁଧଙ୍କ ଉପରେ ମଧ୍ୟ ପଡୁଅଛି। ତ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିପାରେ ଏବଂ ଭ୍ରମଣ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ଜାଣିବା ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଏହି ନଭେମ୍ବର ମାସ 2025ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଆପଣଙ୍କର କ୍ୟାରିୟର ଭାବ ଏବଂ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଶନିଦେବ। ଶନି ଯାଇ ଆପଣଙ୍କର ଏକାଦଶ ଭାବ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ଏହାର ମାନେ ହେଉଛି ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କର ସମସ୍ତ ମନର ଇଚ୍ଛା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଏହି ମାସରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଯଦି ଆପଣ ଚାକିରିର ଅପେକ୍ଷାରେ ଅଛନ୍ତି, ବେରୋଜଗାର ଅଛନ୍ତି, ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଅଛନ୍ତି, ତ 27 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଯଦି ଆପଣ ପ୍ରମୋସନ ଅପେକ୍ଷାରେ ଅଛନ୍ତି, ତାହେଲେ 27 ନଭେମ୍ବର ପରେ ଆପଣଙ୍କର ଆକସ୍ମିକ ଭାବରେ ପ୍ରମୋସନ ହୋଇଯାଇପାରେ। ଆପଣ ଯଦି କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଘରକୁ କୌଣସି ବଡ଼ ଜିନିଷ କ୍ରୟ କରିକି ଆଣିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ, କାହିଁକି ନା ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣଙ୍କୁ କିଛି ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ପୌତ୍ରିକ ସମ୍ପତ୍ତିରୁ ଲାଭ ମିଳିବା ସହିତ ପିତାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। 27 ନଭେମ୍ବର ପରେ ଆପଣ ଆପଣଙ୍କର ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିପାରନ୍ତି। ଗୁରୁଙ୍କର ଦୃଷ୍ଟି ଭାଗ୍ୟ ଭାବ ଉପରେ ରହୁଥିବାରୁ ଆପଣଙ୍କର ମନ ଧର୍ମ ଆଡ଼କୁ ଯାଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। କ୍ୟାରିୟରର କଥା ହେବ ଯଦି, ରାହୁ ଆପଣଙ୍କର ଦଶମ ଭାବରେ ଅଛନ୍ତି।
ଦୀର୍ଘ 4-5 ମାସ ହେବ ଆପଣ ନିଜେ ଦେଖୁଥିବେ, ଆପଣ ନିଜେ ଭାବୁଥିବେ କି ମୁଁ ବହୁତ ଅଧିକ ପରିଶ୍ରମ କରିବି ନାହିଁ, ସ୍ମାର୍ଟ ୱେରେ କାମ କରିବି, କାହିଁକି ନା ରାହୁଙ୍କର ପ୍ରବୃତ୍ତି ଏହି ଟାଇପର ହୋଇଥାଏ। ରାହୁ ଆପଣଙ୍କୁ କର୍ମକ୍ଷେତ୍ରରେ ଆକସ୍ମିକ ଭାବରେ ସଫଳତା ପ୍ରଦାନ କରିଥାନ୍ତି, ଆକସ୍ମିକ ଭାବରେ ପ୍ରମୋସନ ଦେଇଥାନ୍ତି। ଆପଣଙ୍କର ଟେକ୍ନୋଲୋଜି ଆଇଡିଆ ବଢିଥାଏ। ଆପଣ ସ୍ମାର୍ଟ ୱେରେ କାମ କରିବାକୁ ପସନ୍ଦ କରିଥାନ୍ତି। ରାହୁ ଦଶମରେ ଥିବାରୁ ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହୋଇପାରେ, ସ୍ଥାନ ପରିବର୍ତ୍ତନ ହୋଇପାରେ। ବ୍ୟାପାର ବାଣିଜ୍ୟର କଥା ହେବ ଯଦି, ବ୍ୟାପାରକୁ ନେଇ ଏହି ମାସ ସର୍ବୋତ୍ତମ ଫଳ ପ୍ରଦାନ କରିବ, କାହିଁକି ନା ସପ୍ତମ ଭାବର ଅଧିପତି ମଙ୍ଗଳ ସପ୍ତମରେ ଅଛନ୍ତି ଏବଂ ବ୍ୟାପାରର କାରକ ଗ୍ରହ ବୁଧ ସପ୍ତମରେ ଅଛନ୍ତି। ଆପଣଙ୍କର ସମସ୍ତ କାମ ବନିବାକୁ ଲାଗିବ। ଆପଣ କିଛି ନୂତନ ବ୍ୟାପାର ଆରମ୍ଭ କରିପାରନ୍ତି। ବ୍ୟାପାର ବାଣିଜ୍ୟରେ ବହୁତ ହିଁ ଅଧିକ ଉନ୍ନତି ପ୍ରଗତି କରିବେ। ପାର୍ଟନରସିପରେ ଆପଣ କିଛି ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ଗ୍ରାହକ ବଢ଼ିବା ସହିତ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଫାଇନାନ୍ସିଆଲ ଗ୍ରୋଥ ହେବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ବ୍ୟାପାର ବାଣିଜ୍ୟରେ ବହୁତ ହିଁ ଅଧିକ ପ୍ରଫିଟ୍ ଆପଣଙ୍କୁ ମିଳିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।